ଚାନ୍ଦବାଲିରେ ଇଫକୋ ସଂସ୍ଥା ପକ୍ଷରୁ ଡ୍ରୋନ ପ୍ରଶିକ୍ଷଣର ଶୁଭାରମ୍ଭ। ଚାନ୍ଦବାଲି କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ଇଫକୋ ସଂସ୍ଥା ପକ୍ଷରୁ ଡ୍ରୋନ ପ୍ରଶିକ୍ଷଣର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକମାନେ ଡ୍ରୋନ ମାଧ୍ୟମରେ କୀଟନାଶକ ସହିତ ନାନା ତରଳ ୟୁରିଆ, ନାନା ତରଳ ଡିଏପି, ନାନା ତରଳ ପଟାସ ଆଦି ଅତି ସହଜ ସୁବିଧା ବ୍ୟବହାର ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଚାଷୀ ଏକର ପିଛା 500 ଏମଏଲ୍ ତରଳ ନାନୋ ତରଳ ୟୁରିଆ ଓ ଡିଏଫ୍ ଏବଂ ପଟାସ ବ୍ୟବହାର କରିପାରିବେ। ଏଥିରେ ପ୍ରତି ଏକରରେ ପିଛା ୟୁରିଆ ପାଇଁ 225 ଟଙ୍କା ଓ ଡିଏସ୍ପି ସାର ପାଇଁ 600 ଟଙ୍କା ଖର୍ଚ୍ଚ କରି ଅଧିକ ଅମଳର ଫସଲ ଆମଦାନୀ କରିପାରିବେ ଓ କଠିନ ସାର ତୁଳନାରେ 1000 ଟଙ୍କା ରିହାତିରେ ତାଠାରୁ ଅଧିକ ଅମଳ ହେବ ବୋଲି ଇଫକୋର ଜିଲ୍ଲା ପ୍ରବନ୍ଧକ ସୁଦର୍ଶନ ପଣ୍ଡା ପ୍ରକାଶ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଇଫକୋର ପ୍ରବନ୍ଧକ ସୁଦର୍ଶନ ପଣ୍ଡା, ଏରିଆ ଅଫିସର ଭାବଗ୍ରାହୀ ମଲ୍ଲିକ, ରତିକାନ୍ତ ଘଡ଼େଇ, ଅଭିନନ୍ଦନ ସାହୁଙ୍କ ସହ ଚେନ୍ନାଇ ଗରୁଡ଼ ଏରୋପ୍ଲସର ଟ୍ରେନର ମାନେ ଯୋଗ ଦେଇଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଉଛି ଇଫକୋ କିଷାନ ଡ୍ରୋନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଥିରେ ଆମର ଭଦ୍ରକ ଜିଲ୍ଲା ପାଇଁ ଆମେ ଦୁଇଟି ଡ୍ରୋନ୍ ଆଣିଛୁ। ଆଉ ଡ୍ରୋନ୍ର ମୁଖ୍ୟ କାମ ହେଉଛି ଯେଉଁ ତରଳ ନାନୋ ଡିଏପି ଆଉ ନାନୋ ୟୁରିଆ ସ୍ପ୍ରେ କରିବା। ଇଫକୋ ଏଇ ଟୋଟାଲ୍ ଡ୍ରୋନ୍ ଖର୍ଚ୍ଚ, ବ୍ୟାଟେରୀ ଆଉ ଜେନେରେଟର ପ୍ଲସ୍ ଗୋଟେ ତିନି ଚକିଆ ଇଲେକ୍ଟ୍ରିକ୍ ଭେହିକିଲ୍, ତିନିଟା ଜିନିଷ ଦେଉଛି ଡ୍ରୋନ୍ ଏଣ୍ଟରପ୍ରିନରମାନଙ୍କୁ। ସେମାନେ ଚାଷୀମାନଙ୍କ ଠାରୁ ଏକର ହିସାବରେ ସେମାନେ ତାଙ୍କଠୁ ଖର୍ଚ୍ଚ ଆଣିକି ତାଙ୍କର ସ୍ପ୍ରେ କରିବେ। ଆଉ ଏଥିରେ କ'ଣ ହେବ ନା ଖର୍ଚ୍ଚ କମିଯିବ। ଲୋକମାନେ ଯେଉଁ ରାଜି ହେଉନାହାନ୍ତି ତରଳ ସାର ସ୍ପ୍ରେ କରିବା ପାଇଁ, ସେଇଟା ବି ଆଉ ରହିବନି ସେ ଇସ୍ୟୁଟା। ଆଉ ଦ୍ୱିତୀୟ କଥା ହେଲା, ଚାନ୍ଦବାଲି ଏରିଆରେ ଆମେ ଆମର ଯେଉଁ ଗୋଟେ କ୍ଲଷ୍ଟର ଭିଲେଜ୍ ପ୍ରୋଗ୍ରାମ୍ ରଖିଛୁ, ନାନୋ କ୍ଲଷ୍ଟର ଭିଲେଜ୍ ପ୍ରୋଗ୍ରାମ୍, ସେଥିରେ ଆମେ ଟାର୍ଗେଟ୍ ରଖିଛୁ 2000 ଏକର ଚାଷୀମାନଙ୍କର ସ୍ପ୍ରେ କରିବା ପାଇଁ, ଯେଉଁଥିରେ କି 100 ଟଙ୍କା ହିସାବରେ ଆମେ ବା ଇଫକୋ ସଂସ୍ଥା ସେଇଟା ଦେବ, ପେମେଣ୍ଟ କରିବ। ଆଉ ତରଳ ସାର ଯେଉଁ ତରଳ ଡିଏପି ଆଉ ତରଳ ୟୁରିଆ ଉପରେ 25% ସବସିଡ଼ି ଇଫକୋ ବି ସେଇଟା ଦେବ। ବାକି ଯେଉଁ ଖର୍ଚ୍ଚଟା ସେମାନେ ଚାଷୀମାନେ ବହନ କରିବେ। ସ୍ପ୍ରେ ଉପରେ 200 ଟଙ୍କା ଦେବେ ଗୋଟେ ଏକର ପ୍ରତି, ଆଉ ତରଳ ଡିଏପି ଆଉ ତରଳ ୟୁରିଆରେ ସେମାନେ 75% ଦେବେ। ଏଇ ପାଞ୍ଚଟି ଗାଁ ଯେଉଁ ଅଛି ଚାନ୍ଦବାଲି ପାଖରେ, ସେ ପାଞ୍ଚଟି ଗାଁରେ ଆମେ ଏଇ ପ୍ରୋଗ୍ରାମଟା ରଖିଛୁ। ଆଜି ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଆମର ଯେଉଁ ବାପୁଜୀ ଅଭିନନ୍ଦନ ସାହୁ ବୋଲି ଜଣେ ଡ୍ରୋନ୍ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କର ସେଇ ଡ୍ରୋନ୍ଟି ଆଣିଛନ୍ତି, ଇଫକୋ ତରଫରୁ ତାଙ୍କୁ ଦିଆଯାଇଛି। ସିଏ ଆଜି ଟ୍ରେନିଂ ନେଉଛନ୍ତି। ତାମିଲନାଡ଼ୁର ଗରୁଡ଼ ଏରୋସ୍ପେସ୍ ଯେଉଁ କମ୍ପାନୀ ଅଛି, ସିଏ ଆସିକି ତାଙ୍କର ଟ୍ରେନର ଆସିକି ଟ୍ରେନିଂ ଦେଉଛନ୍ତି। 2-3 ଦିନର ଟ୍ରେନିଂ ଦେବେ ସିଏ। ଟ୍ରେନିଂ ଦେଲା ପରେ ସେ ଚାଷୀମାନଙ୍କ ପାଖରେ ତାପରେ ଯାଇକି ଡ୍ରୋନ୍ ସ୍ପ୍ରେର ଯେଉଁ ସୁବିଧା ମିଳିପାରିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।